ଓ, ମୁଁ ବୋଧେ ଭୁଲ ସମୟରେ ଆସିଗଲି। ଆଉ ଟିକେ ଡେରି କରି ଆସିଲେ ଭଲ ହେଇଥାନ୍ତା।
ଏ ତମେ କଣ କହୁଛ? ତମକୁ ଟିକେ ଲଜ୍ଜା ଲାଗୁନି? ଏମିତି ପାପ କଥା ତୁମ ତୁଣ୍ଡରୁ ବାହାରୁଛି କେମିତି?
ଆରେ, ପାପକୁ ପାପ ବୋଲି କହିବି ତ ପୁଣ୍ୟ ବୋଲି କହିବି? ତମେ ଇଏ ମୋ ଭାଇ, ସାନ ଭାଇ ସହିତ ତମର ପାପ ସମ୍ପର୍କ ଅଛି।
ଭାଇ, ସହ୍ୟ କରିବାର ବି ଗୋଟେ ସୀମା ଅଛି ଭାଇ। ସେ ଭାଉଜ ହେଲେ ବି ମୋ ମା, ତାଙ୍କ ଆଗରେ ଏମିତି ଖରାପ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
କେମିତି ଲାଜ ଲାଗିବ? ନିଜ ଆଖିରେ ସବୁ ଦେଖି ସାରିଲା ପରେ ଲାଜ କାହିଁକି ଲାଗିବ କହ? ତୋ ସହିତ ମୋ ସ୍ତ୍ରୀ ଉର୍ମିଳାର ପାପ ସମ୍ପର୍କ ଅଛି, ଆଉ ସେଇଟା ମୁଁ ନିଜ ଆଖିରେ ଦେଖି ସାରିଛି। ଏବେ ମୁଁ ଘରକୁ ଆସିଲା ବେଳକୁ ତମ ଦିଟା ଧରାଧରି ଠିଆ ହେଇଥିଲା।
ତମେ ଯାହା ଦେଖିଛ ସେ ସବୁ ମିଛ। ଆଉ ମତେ ସେ ଝିଅ ପାଇଁ ମଦ ପିଇ ପିଇ ନିଜ ଜୀବନକୁ ନଷ୍ଟ କରିଦଉଛନ୍ତି। ତେଣୁ ମୁଁ ତାକୁ ସାନ୍ତ୍ୱନା ଦେବାକୁ ଯାଇ ମୁଁ ପଳେଇ ନେବା କଣ ମୋର ଭୁଲ?
ନା, ଠିକ। ଜଣଙ୍କ ସ୍ତ୍ରୀ ହେଇ ଆଉ ଜଣକୁ ଏମିତି ଧରିବାଟା କେତେ ଦୂରକୁ ଠିକ, ତୁ ନିଜେ କହ। ଆଉ ତୋରି ଆଖି ସାମ୍ନାରେ ଯଦି ମୁଁ ଆଉ ଗୋଟେ ଝିଅକୁ ଏମିତି ଧରିବି, ତୁ ସହିପାରିବୁ? ନିଜ ସ୍ୱାମୀ ବଞ୍ଚି ଥାଉ ଥାଉ ଯୋଉ ଝିଅ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖେ, ତା କର୍ମ ଜାଣିଛୁ? ତାପରେ ଚରିତ୍ର ହେଲା ବେଶ୍ୟା। ତୁ ଜଣେ ଚରିତ୍ର ହେଲା। ତେଣୁ ମୋ ସାନ ଭାଇ ସହିତ ତୁ ପାପ ସମ୍ପର୍କ, ମୋ ସାନ ଭାଇ ସହିତ ମିଟୁ ମିଟୁ।
ସବୁ ସମ୍ପର୍କ ପାପ ହେଇନଥାଏ ଭାଇ। ଆଉ ଭାଉଜ ଦେହର ପବିତ୍ର ସମ୍ପର୍କକୁ ତୋ ବାପା ଆଗରେ ଦେଖିବା ଟିକେ ଲାଜ ଲାଗୁନି? ତୋ ତୋର ଅମଣିଷ, ଏସବୁ ବୁଝିବା ପାଇଁ ତୋ ଦେହରେ ଶକ୍ତି କାହିଁ ଭାଇ?
କିଏ ଭାଇ ବେ, କି ଭାଇ? ତୁ ହଉଛୁ ମୋ ସଡୁ ଭାଇ। ଆମେ ହଉଛୁ ଦି ସଡୁ ଭାଇ। ଦେଖ ଦେଖ, ମୁଁ ଆଗେ ବାହାରିଥିଲି, ତାପରେ ପ୍ରଥମେ ମୁଁ ବାହାରିଥିଲି, ତାପରେ ମୁଁ ବାହାରି ସାରିଲା ପରେ ତୁ ବାହା ହବୁ, ତାପରେ ଚଉଠି ରାତି ହବ। ହେଲା, ହଁ କି ନାଇଁ? ହଁ, କାନ୍ଦୁଛୁ କାହିଁକି? ସକେଇ କାନ୍ଦୁଛୁ? ଆଉ ଥରେ ତୁ ବାହା ହବ, ତୋର ଚଉଠି ରାତି ହବ। ମୁଁ ତମ ଘରକୁ ଭୋଜି ଖାଇବାକୁ ଆସିବି। ଏଇ ତୋ ବାସର ରାତିରେ ମୋ କଥା ତୋର ମନେ ପଡିବନି? କହ, ମନେ ପଡିବନି? ହଁ, ଯଦି କାନ୍ଦୁଛୁ।
ଭାଇ, ଆମେ କଣ କର ଭାଇ, ମୋ ସାମ୍ନାରେ ଭାଉଜ ହାତ ଉଠେଇ ମାରିପାରିବନି। ନହେଲେ ମୁଁ ବି ଭୁଲିଛି ଯେ ତମେ ମୋ ବଡ଼ ଭାଇ ବୋଲି।
ବଡ ଭାଇ ନୁହଁ, ମୁଁ ହଉଛି ତୋର ବଡ ସଡୁ। କି କହିଲା ମୁଁ ବଡ ଭାଇ? ଭାଇ, ଭାଇର ମହତ୍ଵ ରଖିଛୁ। ଆରେ ସାନ ଭାଇ, ଭାଉଜର ଉପରେ ତୁ ଛଡ଼େଇ ନେଇଗଲୁ, ମୋ ସ୍ତ୍ରୀଟାକୁ ତୁ ନିଜ କରିଦେଲୁ। ଯେତେବେଳେ ଭାଇ ରହିଲା ୟା ଭିତରେ ଭାଇ ଭଉଣୀର ସମ୍ପର୍କ ନାହିଁ। ତୁ ହଉଛୁ ମୋ ପାଇଁ ଗୋଟେ ଶତ୍ରୁ। ଆଜି ଏଠି ମାରୁ ମାରୁ ତମ ଦିଟାକୁ ମାରିଦେବି। ଯଦି ମୋ ସ୍ତ୍ରୀକୁ ତୁ ଆ।
କଳଙ୍କିତ ମୁଁ ସମ୍ପର୍କ ମା ପୁଅ ପରିଆ ଆଉ ଯଦି କଳଙ୍କିତ ସମ୍ପର୍କ ମା ପୁଅ ପରିଆ ଆଉ ଯଦି ଏତେ ବଡ଼, ଏତେ ବଡ଼ ଧରମ ସହିବ ନାହିଁ। ଏଡ଼େ ବେଦରଦ ହଉଛ କାଇଁ? ଏଡ଼େ ବେଦରଦ ହଉଛ କାଇଁ? ଏଡ଼େ ବେଦରଦ ହଉଛ କାଇଁ? ଏଡ଼େ ବେଦରଦ ହଉଛ କାଇଁ? ପାର୍ବତୀ, ସବୁ ସମ୍ପର୍କରେ ପାପ ତ ନଥାଏ, ପାପରେ ଦେଖିଲେ ସବୁ ପାପ ହୁଏ, ପାପରେ ଦେଖିଲେ ସବୁ ପାପ ହୁଏ। ସମ୍ପର୍କର ମାନେ କେମିତି ବୁଝିବ? ମିଛେ ଦୋଷ ଦେବ ତୁମର ସ୍ୱଭାବ, ମିଛେ ଦୋଷ ଦେବ ତୁମର ସ୍ୱଭାବ। ସୀତା ଆଉ ଲକ୍ଷ୍ମଣ ସ୍ୱଭାବ ଯେମିତି, ଆମରି ସମ୍ପର୍କ ବି ପବିତ୍ର ସେମିତି। ସୀତା ଆଉ ଲକ୍ଷ୍ମଣ ସ୍ୱଭାବ ଯେମିତି, ଆମରି ସମ୍ପର୍କ ବି ପବିତ୍ର ସେମିତି। ତମେ ଯାହା ଦେଖିଲ, ତମେ ଯାହା ଦେଖିଲ, ତା କେବେ ସତ ନାହିଁ। ଏଡ଼େ ବେଦରଦ ହଉଛ କାଇଁ? ଏଡ଼େ ବେଦରଦ ହଉଛ କାଇଁ? ଏଡ଼େ ବେଦରଦ ହଉଛ କାଇଁ? ଏଡ଼େ ବେଦରଦ ହଉଛ କାଇଁ?
ଭାଇ, ମାରିବା ତ ମତେ ମାର ଭାଇ, ହେଲେ ଭାଉଜଙ୍କର କିଛି ଦୋଷ ନାହିଁ। ତାଙ୍କ ଆଖିର ଲୁହ ମୁଁ ଦେଖିପାରିବିନି। ମାରିବ ତ ଜୀବନରୁ ମାରିଦିଅ, ହେଲେ ଭାଉଜକୁ ଆମ ରାଣୀର ମୁଖ ଦେଇ ଭାଉଜକୁ ଛାଡ଼ିଦିଅ ଭାଇ।
ହଉ ଛାଡ଼ିଦେବି, ତମେ ଦି ଜଣଙ୍କୁ ଛାଡ଼ିଦେବି ସତ, ତା ପ୍ରତି ବଦଳରେ ତମେ ମୋର ଗୋଟେ ସର୍ତ୍ତ ମାନିବାକୁ ହବ।
କୁହ ଭାଇ, କି ସର୍ତ୍ତ କୁହ, ସବୁ କଥା ପ୍ରସ୍ତୁତ ଅଛି, କୁହ ଭାଇ।
ତାହେଲେ ଶୁଣ, ସର୍ତ୍ତ ଏଇଆ ହେଲା ଯେ ତମେ ଦି ଜଣ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଅ।
ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି, ହେଲେ ଭାଉଜ ଏ ଘର ରହିବା ଦିଅ ଭାଇ।
କେମିତି ରହିବାକୁ ଦେବି କହ? ଆବେ, ସେଇଟା ହଉଛି ତୋ ସ୍ତ୍ରୀ, ଗୋଟେ ଚରିତ୍ର ହେଲା ବେଶ୍ୟାର ମୁହଁ ଦେଖି କେବେ ଶାନ୍ତିରେ ବଞ୍ଚି ପାରିବିନି। ତେଣୁ ତମେ ଦି ଜଣ ଯଦି ମୋ ମଙ୍ଗଳ ଚିନ୍ତା କରିଥାଅ, ତାହେଲେ ବଞ୍ଚିବାକୁ ଯଦି ଇଚ୍ଛା, ବଞ୍ଚିବାକୁ ଯଦି ଚାହ, ତାହେଲେ ତମେ ଦି ଜଣ ଘର ଛାଡ଼ି ଚାଲିଯିବାକୁ ହବ।
ଭାଇ, ଏତେ ସମୟରେ ତମ ଆଗରେ ତାହା ହିଁ ଦେଖାଯାଉଛି। ମୁଁ ତମକୁ ନେଉରା ହଉଛି, ଏତେ ନିର୍ଦ୍ଦୟ ନ ହୋଇ ତ ଗୋଟିଏ ମଣିଷ ଚିନ୍ତା କର ଭାଇ। ଭାଉଜ ସହିତ ମତେ ଏ ଘରୁ ବାହାର କରିଦେଲେ ଏ ଦୁନିଆ ଆଖିରେ ମିଛ ସମ୍ପର୍କ ସତ ହେଇଯିବ ଭାଇ। ତେଣୁ ମୁଁ କହୁଛି, ଭାଉଜ ପାଇଁ ଘରେ ରହିବାକୁ ଦିଅ।
ସମ୍ପର୍କ, ମିଛ ସତର ସମ୍ପର୍କ କଥା ତ ବୁଝଉଛୁ ମତେ। ଏଇ ବାବା ସିଂହ ତୋ ସମ୍ପର୍କର ମାନେ ବୁଝୁଛି। ଏଇ କହିପାରିବ ତ? କହିପାରିବ ଏଇ ବାବା ସିଂହର ସମ୍ପର୍କ କଥା? ମନେ ଅଛି? ମନେ ଅଛି ତୋର ସେଦିନର କଥା? ମନେ ଅଛି ନା? ଆରେ, ତୁ ଏଡ଼ିକି ବଗଟେ ଛୁଆ ହେଇଥିଲୁ, ବାପା ମା ମରିକି ଆର ପାରିକୁ ଚାଲିଗଲେ। ଆମେ ଗାଁରୁ ସହରକୁ ଆସିଲୁ। ଯେତେବେଳେ ସହରକୁ ଆସୁଥିଲୁ, ସେତେବେଳେ ପରା ଖଣ୍ଡିଏ ରୁଟି ପାଇଁ, ଖଣ୍ଡିଏ ରୁଟି ପାଇଁ ଏଇ ବାବା ସେ, ଏଇ ବାବା ସେ 12 ଦ୍ୱାର ଶ୍ରୁତି ପିଣ୍ଡରେ ଅମଣିଷ ହେଇଗଲା। ତୋରି ଆଖି ସାମ୍ନାରେ ଗୋଟାଏ ମଣିଷକୁ ମୁଁ ଗୋଡ଼େଇ ଗୋଡ଼େଇ ହାଣିଲି, କାହିଁକି ଜାଣିଛୁ? ତତେ ମଣିଷ କରିବା ପାଇଁ। ତତେ ଭଲ ମଣିଷ କରିବାକୁ ଯାଇ ଏଇ ବାବା ସିଂହ ଆଜି ଅମଣିଷ ହେଇଗଲା। ଶେଷରେ ତୁ ସେଇ ଭାଇ ନା, ଯୋଉ ଭାଇ କହୁଥିଲା ଦିନେ, ଭାଇ ତୁ ହଉଛୁ ମୋ ଜୀବନ, ତୋ ଛଡ଼ା ମୋର ଦୁନିଆରେ ଆଉ କେହି ନାହିଁ। ଶେଷରେ ତୁ ମୋ ସ୍ତ୍ରୀ ଉପରେ ପାପ ସମ୍ପର୍କ ରଖିଲୁ, ମୋ ସ୍ତ୍ରୀ ଠାରୁ ତୁ ମତେ ଅଲଗା କରିଦେଲୁ। ବା ଏ ଦୁନିଆରେ ଆଉ ଭଗବାନ ନାହିଁ। ଭଗବାନ ଏ ଦୁନିଆରୁ ହସି ଯାଉଛନ୍ତି, ଭଗବାନ ପରା ମରିସାରିଛନ୍ତି। ଏ ଦୁନିଆରେ ଭଗବାନ ମରିବାକୁ ହେଲେ ପ୍ରଥମେ ଭଗବାନ ଗୁଡ଼ାକ ସବୁ ମରିଯାଇଥାନ୍ତି। ଯାଅ, ତମେ ସଂସାର କର, ତମେ ଭାଉଜ ଦିଅର ଆଜିଠାରୁ ସଂସାର କରିବ। ଏଇ ବାବା ସହିତ ତମେ ସବୁଦିନ ପାଇଁ ଭୁଲି ଯାଅ। ତମେ ଯଦି ବଞ୍ଚି ରହିବାକୁ ଚାହ, ତାହେଲେ ମୋରି ଆଖି ସାମ୍ନାରୁ ପଳେଇ ଯାଅ।
ଆକାଶ, ଏମିତି ପାପୀ ଲୋକ ସବୁ କିଛି ପାପ ହିଁ ଦେଖାଯାଏ। ଭାଉଜ ଦିଅର ପବିତ୍ର ସମ୍ପର୍କକୁ ତମେ ଏମିତି କଳଙ୍କ ଲଗେଇ ଦଉଛ କାହିଁକି? ଏ ଆକାଶ, କେହି ନ ଜାଣିଲେ ବି ଉପର ବାଲା ଜାଣିଛନ୍ତି ଆମେ କଣ। ତମ ଭାଇ ଗୋଟେ ମଣିଷ ନୁହନ୍ତି, ସେ ଗୋଟେ ପଥର। ପଥରରେ ଯେତେ ମୁଣ୍ଡ ପିଟିଲେ ବି ପଥରରେ କିଛି ହୁଏନି, ବରଂ ନିଜ ମୁଣ୍ଡ କାଟି ରକ୍ତାକ୍ତ ହେଇଯାଏ। ଠିକ ସେମିତି ତମ ଭାଇ। ତମେ ଏଇଠି ରୁହ ଆକାଶ, ମୁଁ ରାଣୀକି ନେଇ ଆସୁଛି, ଆମେ ଏ ଘର ଛାଡି ଚାଲିଯିବା।
କଣ ହେଇଛି ମା? କୁଆଡେ ଯିବା କଥା କହୁଛ?
ରାଣୀ, ଆମେ ଆଉ ଏ ଘରେ ରହିବାନି ଲୋ। ଏ ଘର ଛାଡି ଚାଲିଯିବା।
କାହିଁକି ମା, କାହିଁକି ଏ ଘର ଛାଡି ଚାଲିଯିବା?
କାହିଁକି ନା ତୋ ବାପା ଆମକୁ ଏ ଘରେ ରଖି ଦଉନି ଲୋ। ଏ ଘର ଛାଡି ଆମେ ବହୁତ ଦୂରକୁ ଚାଲିଯିବା।
ବାପା, ମାକୁ ଯିବା ପାଇଁ କାହିଁକି କହୁଛ?
ଏଇ, ସେସବୁ ତ ତମେ କେବେ କିଛି ବୁଝେଇ ପାରିବିନି, କାହିଁକିନା ତୁ ହଉଛୁ ଛୋଟ ଛୁଆ। ଏଥିରେ ମୁଣ୍ଡ ପୁରେଇବା ତୋର ବୟସ ହେଇନି। ତେବେ ଏଥିରେ ତୁ କିଛି ମୁଣ୍ଡ ପୁରା ନା, ତୋ ମା ଭୁଲ କରିଛି। ଏଇ ଛାଡ଼, ଯାଉ ସେ।
ଏଠାରୁ ଆମେ ଚାଲିଯିବା।
ହଁ ଲୋ ମା, ତୁ ମୋ ସହିତ ରହିବୁ। ଚାଲ ଚାଲ, ଆମେ ଏଠାରୁ ଚାଲିଯିବା।
କୋଉ ହିସାବରେ ତୁ ଭାବିପାରିଲୁ ଯେ ରାଣୀ ତୋ ସହିତ ଯିବ? ରାଣୀ ହଉଛି ମୋ ଝିଅ, ତେଣୁ ରାଣୀ ମୋରି ପାଖରେ ରହିବ। ସିଏ ହଉଛି ମୋ ଝିଅ, ତା ଉପରେ କେବଳ ମୋର ଅଧିକାର ଅଛି, ଆଉ ରାଣୀ ମୋରି ପାଖରେ ରହିବ।
ନା,
ପାଖକୁ ଯିବୁ ତୋ ବୋପା ପାଖରେ। ନା, ମୋ ମା ପାଖରେ ରହିବି, ମୋ ମା ପାଖକୁ ଯିବି। ତୋ ମା, ତୋ ମା ଗୋଟେ ବେଶ୍ୟା ବେ। ମା ପାଖକୁ ଯିବୁ। ଶୁଣ ପିଲା, ତୁ ଯଦି ରାଣୀର ମଙ୍ଗଳ ଚିନ୍ତା କରୁଥାଉ, ତାହେଲେ ଯା, ଏଠାରୁ ଯା।
ସମୟର ଇଶାରା ଚାଲେ ମଣିଷ, କେତେବେଳେ ଲୁହ କେତେବେଳେ ହସ। ସମୟର ଇଶାରା ଚାଲେ ମଣିଷ, କେତେବେଳେ ଲୁହ କେତେବେଳେ ହସ। ମମତାର ଅତୁଟ ଡୋରିକୁ କେମିତି ସେ ଭୁଲିବ କାହାକୁ? ମମତାର ଅତୁଟ ଡୋରିକୁ କେମିତି ସେ ଭୁଲିବ କାହାକୁ? ଝିଅ ଛାଡ଼ି ଯିବାରୁ, ଝିଅ ଛାଡ଼ି ଯିବାରୁ ଛାତି ଫାଟି ଯାଏ। କାହାକୁ କହିବି ଶୁଣିବ କିଏ? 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 ଶୁଣିବ କିଏ? ଶୁଣିବ କିଏ?
ଦେଖ, ତୁ ହଉଛୁ ମୋ ଜୀବନ। ତେଣୁ ସେ ତୋ ମା ସହିତ ତୁ ଶାନ୍ତିରେ ଶାନ୍ତି କରିବୁ। ତେଣୁ ତୁ ମୋ ପାଖରେ ରହିବୁ ତ? ଆଜି ତୁ ମୋ ପାଖରେ ରହିବୁ ନା? ରହିବୁନି? ଆରେ, ଯେତେବେଳେ ଯାହା ଚାହିଁବ ମୁଁ ଦେବି। ତୁ ମୋ ପାଖରେ ରହିବୁ ନା?
ନା, ମୁଁ ମୋ ମା ପାଖକୁ ଯିବି।
ଆଜିଠାରୁ ତୋ ମା କଥା ଯଦି ଦିନେ ବି ମୋ ଆଖିର ସାମ୍ନାରେ କହୁ, ତାହେଲେ ଭୁଲିଯିବି ତୁ ମୋ ଝିଅ ବୋଲି। ଚାଲ, ଚାଲ।